ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା, ସୁନାବେଶ ଆଉ ନୀଳାଦ୍ରି ବିଜେ। ରଥରେ ଜଗନ୍ନାଥଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଉଚ୍ଛନ୍ନ। ଶ୍ରୀକ୍ଷେତ୍ରରେ ଛୁଟୁଛି ଭକ୍ତଙ୍କ ସୁଅ। କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଭକ୍ତ। ବଡ଼ଦାଣ୍ଡରେ ପାଦ ରଖି ରଥ ଉପରେ ଠାକୁରଙ୍କୁ ଦେଖିବାର ପୁଣ୍ୟ ଅର୍ଜୁଛନ୍ତି। ଏହି ଭିଡ଼ ଭିତରେ ସେମିତି ଜଣେ ଅନନ୍ୟ ଭକ୍ତଙ୍କୁ ଦେଖିବାକୁ ମିଳିଛି। ସାନପୁଅ ସାଙ୍ଗରେ କାଳିଆକୁ ଦେଖିବାକୁ ଭୁବନେଶ୍ୱରରୁ ଆସିଛନ୍ତି ଜଣେ ଶତାୟୁ ମହିଳା। ଥରି ଥରି ଚାଲୁଛନ୍ତି, ଅଳ୍ପ ଅଳ୍ପ କହୁଛନ୍ତି, ହେଲେ ସେଥିରୁ ବହୁତ କିଛି ବୁଝି ହେଉଛି।
ଆଚ୍ଛା, କୁଆଡ଼େ ଆସିଛନ୍ତି ଆପଣ?
କାଳିଆକୁ ଧରି ପଳେଇ ଆଇଛନ୍ତି, ଆଉ କାଳିଆକୁ ଧରି ପଳେଇ ଆଇଛନ୍ତି, ରଥରେ ବସେଇଛନ୍ତି। ମୁଁ ଏକୁଟିଆ ରହିବି? ମାଟା ରହି କିନ୍ତୁ ମୁଁ ଆସିବି ନା ନାହିଁ? ମୋ ପୁଅ ପାଖକୁ ଆସିବି ନା ନାହିଁ?
ଅପୂର୍ବ ଏ ଭକ୍ତି, ଅପୂର୍ବ ଏ କାଳିଆର ସମ୍ମୋହନ। କାଳିଆ ଠାକୁରଙ୍କୁ ପୁଅ ବୋଲି କହି କେମିତି ଭକ୍ତିର ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଏହି ଶତାୟୁ ମଣିଷ, ଶୁଣିଲେ ତ? ରଥକୁ ସିନା କାଳିଆ ସାଆନ୍ତ ଆଗ ଆସିଗଲେ, ହେଲେ ତାଙ୍କୁ ଦେଖିବା ପାଇଁ ବାରମ୍ବାର ଡାକିଥିଲେ। ଆଉ କାଳିଆର ଡାକ ଶୁଣି ସେ କେମିତି ବା ଥୟ ଧରି ରହିଥାନ୍ତେ?
ସବୁ ବର୍ଷ ରଥରେ ଆପଣ ଆସନ୍ତି?
ସବୁ ବର୍ଷ ଆସେ, ସବୁ ବର୍ଷ ଆସେ। ଆଗ ଇଏ କ'ଣ କରୁଛି କାଳିଆ, କ'ଣ କରୁଛୁ ବୋଲି ରଥରେ ବସିଲେ ନା ଯିବୁନି କିଲୋ? ମୁଁ ଯିବି, କେମିତି ଯିବି? ହଁ, ତୁ ତ ଆଗ ପଳେଇଲୁ, ଆଉ ମୁଁ କି ମୋତେ କିଏ ନବରେ ନା? ମୁଁ ଆଗ ପଳେଇ ଆଇଲି, ତୁ ଆଉ ଯିବି ରେ, ତୁ କାହିଁକି? ମୁଁ ଯିବି, ମୁଁ ଯିବି, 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 ତୋତେ ନ ଦେଖିଲେ ମୁଁ ରହିପାରିବି କହ?
ଜଗନ୍ନାଥ ତାଙ୍କ ଜୀବନ। ବର୍ଷ ସାରା ସେ କାଳିଆଙ୍କୁ ପୂଜା କରନ୍ତି, ବ୍ରତ ରଖନ୍ତି। ଆଷାଢ଼ ମାସରେ ଏକାଦଶୀ କରି କାଳିଆର ସୁନାବେଶ ଦେଖନ୍ତି। ବୟସ ବଢ଼ିଲେ ବି ମାର ମନୋବଳ ଦେଖି ପୁଅ ହୋଇଛି ଆଶ୍ଚର୍ଯ୍ୟ। ଆଉ ଶତାୟୁ ଭକ୍ତଙ୍କୁ କୋଳେଇ ଧରି କାଳିଆ ପାଖକୁ ନେଇ ଆସିବା କାଳିଆର ସେବାଠାରୁ କିଛି କମ୍ ନୁହେଁ ବୋଲି ଅନୁଭବ କରିଛନ୍ତି ସ୍ୱେଚ୍ଛାସେବୀ।
ତାର ସାହସ ମାନେ କହିଲେ ନ ଚଳେ। ସେ ତାର ସାହସ ଅନୁସାରେ ସେ ଯଦି ଆମେ ନ ଆସୁ ବି, ସେ ତାର ସେ ମନକୁ ପଳେଇ ଆସିବ। ତାର ଏତିକି ହେଲା ଇଏ। ଆଉ ସେ ସଦାବେଳେ ଭଗବାନଙ୍କ ବୋଲି ତାର ଜୀବନ। ସେ ଠାକୁରଙ୍କୁ ଦିନେ ନ ଦେଖିଲେ ସେ ରହିପାରିବନି।
ଇଏ ହେଉଛି ସବୁ କାଳିଆର ଲୀଳା। ତେଣୁ ଆମେ ହେଉଛୁ ସେଇ ଭକ୍ତମାନଙ୍କର ସେବା କରିବା ପାଇଁ ଟିକେ କେମିତି ତାଙ୍କ କାଳିଆକୁ ତ ଛୁଇଁ ପାରିବୁନି, ତାଙ୍କ ଭକ୍ତମାନଙ୍କର ପାଦ ଧୂଳି ଯଦି ଆମେ ଟିକେ ଛୁଇଁଦେଲୁ, ଆମ ମୁଣ୍ଡ ଟିକେ ପଡ଼ିଲେ, ତାହେଲେ ଆମର ସେଇଟା ବଡ଼ ଆଶୀର୍ବାଦ। ଏଇଭଳି ଲୋକମାନଙ୍କୁ ଆମେ ଖୋଜୁଛୁ, ଆମ ଅନୁଷ୍ଠାନ ଖୋଜୁଛି କି ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ତାଙ୍କୁ ଟେକିକି ନେଇ ଆମେ ଦର୍ଶନ କରାଉଛୁ।
ଶ୍ରୀକ୍ଷେତ୍ରରେ ଥରେ ପାଦ ପଡ଼ିଗଲେ ହେଲା, ଭିଡ଼ ଭିତରେ ପ୍ରାଣପ୍ରିୟ ଠାକୁରଙ୍କୁ ଥରେ ଦେଖିଦେଲେ ମେଣ୍ଟିଯାଏ ମନ ଉରିମାନା। ଏଇଠି ଭକ୍ତି, ଏଇଠି ଶାନ୍ତି, ଏଇଠି ଭକ୍ତ, ଆଉ ଏଇଠି ହିଁ ଭଗବାନ। ପୁରୀରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।